ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଗଲା 9 ତାରିଖ ବରଗଡ଼ ସରକାରୀ ବସ୍ ଷ୍ଟାଣ୍ଡ ପାଖେ ଥିବାର କୁକୁରା ଦୁକାନ ପାଖେ ଜଗନ୍ନାଥ କର୍ଣ୍ଣ ଆରୁ ସାଙ୍ଗ ଲକ୍ଷ୍ମଣ ସାହୁଙ୍କୁ ଗୁଣ୍ଡାମାନେ ବନ୍ଧୁକ, ଖଣ୍ଡା, ଭୁଜିଆଲି, ଟାଙ୍ଗି ଆଦି ଧରିକରି ଅତର୍କିଆ ଆକ୍ରମଣ କରିଥିଲେ। ସେମାନଙ୍କର ଭିତରେ ଚାରି ଜଣଙ୍କୁ ଆଘନୁ ଗିରଫ କରି ପୁଲିସ କେସ୍ ନମ୍ବର 166/23ରେ ଭିନ୍ନ ଭିନ୍ନ ଦଫା ଲଗେଇକରି କୋର୍ଟ ଫରୱାର୍ଡ଼ କରିଥିଲେ। ଏବେ ଫେର୍ ତିନି ଜଣଙ୍କୁ ଗିରଫ କରିଛନ୍। ସେମାନେ ହେଲେ ବିହାର ରାଜ୍ୟର ଭୋଜପୁର ଜିଲ୍ଲାର ସଲନୀର ଥାନା ଇନକୋର୍ସି ଗାଁର ମୂଳ ବାସିନ୍ଦା ଆରୁ ଏଭର ବରଗଡ଼ ଟାଉନ ଥାନା ପାନଛତର ଗୌଲାପଡ଼ାର 21 ବର୍ଷିଆ ରୋହିତ ଯାଦବ, ରେଲ ଷ୍ଟେସନ ପଡ଼ାର 48 ବର୍ଷିଆ ବିଜୟକେତନ ମହାନ୍ତି ଆରୁ ବରଗଡ଼ ସଦର ଥାନା ଲାଉନସରା ଗାଁର 25 ବର୍ଷିଆ କ୍ଷୀରୋଦ୍ର ବିଶ୍ୱାଳଙ୍କୁ ମିଶେଇ 11 ଜଣ ଏଭରି ତେଭରି କରି ହେଲେନ ବୋଲି ପୁଲିସ ସୂଚନା ଦେଇଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।